ନମସ୍କାର, ମୁଁ ସାମାଜିକ ଯୁବକ ସଂଗଠନର ସଭାପତି ଚିତ୍ତରଞ୍ଜନ ଦାସ। ଆମେ କିଛି ଦିନ ତଳେ ରାଜାକୁ ଭୁବନେଶ୍ୱରରେ ଦେଖିଥିଲୁ ଯେ ତା ବାପା ଚାଲି ଯାଇଛନ୍ତି, କିନ୍ତୁ ପରିବାର ସଙ୍କଟପୂର୍ଣ୍ଣ ଥିବା ହେତୁ ଛୁଆଟିକି ଛଡ଼ା ଯାଇଥିଲା ଭୁବନେଶ୍ୱରରେ କାମ କରିବା ପାଇଁ। କାମ କରିବା ଉଦ୍ଦେଶ୍ୟରେ ତ ନୁହେଁ, ତାକୁ ମଣିଷ କରିବା ପାଇଁ ଗୋଟେ ଜାଗାରେ ଛଡ଼ା ଯାଇଥିଲା। କିନ୍ତୁ ସେଠି ସେ ଠିକ୍ ଭାବରେ କାର୍ଯ୍ୟ ହେଉନଥିଲା, ଯାହାକୁ ଦେଖିକି ମୁଁ ତାକୁ ରାଜାକୁ ନେଇ ଆସିଥିଲୁ ବା କହିଥିଲି ତାଙ୍କ ମାଆଙ୍କୁ ଡକେଇକି। ଭୁବନେଶ୍ୱରକୁ ଆସିଥିଲେ ତାଙ୍କ ମା, ସେଠୁ ତାଙ୍କୁ ଛଡ଼ା ଯାଇଥିଲା। ଗାଁକୁ ଆସିଛୁ ଏବେ ବର୍ତ୍ତମାନ ତାଙ୍କ ଗାଁ, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟର ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଭାଲିଆଡିହି ପଞ୍ଚାୟତ ବା ଭାଲିଆଡିହି ଗାଁ। ତେଣୁକରି ରାଜାର ପରିବାର କହିଲେ ସେମାନେ ଚାରିଜଣ, ତାଙ୍କ ମାଆକୁ ମିଶେଇକି ଆଉ ଦୁଇଟା ପୁଅ ଝିଅ ଅଛନ୍ତି। ତ ବହୁତ ଦୁଃଖରେ ବି ସେମାନେ ଚଳୁଛନ୍ତି। ଆମେ ନିବେଦନ କରିବୁ କି ନୟାଗଡ଼ର ସରପଞ୍ଚ ଯିଏ ଅଛନ୍ତି, ଭାଲିଆଡିହିର ସରପଞ୍ଚକୁ ନିବେଦନ କରିଛୁ ଏବଂ ନୟାଗଡ଼ର କଲେକ୍ଟରଙ୍କୁ ବି ଏ ବାବଦରେ ନିବେଦନ କରୁଛୁ, ବିଧାୟକଙ୍କୁ ବି ଆମେ ନେହୁରା ହେଉଛୁ କି ଏଇ ଯେଉଁ ପରିବାରଟି ଅଛି, ଇନ୍ଦିରା ଆବାସ ବି ନାହିଁ ତାଙ୍କର, ତାର ବ୍ୟବସ୍ଥା କେମିତି କରିବେ, ସରକାରୀ ସହାୟତାରୁ କେମିତି ବଞ୍ଚିତ ନ ରହିବେ, ସେ ବ୍ୟବସ୍ଥା ଟିକେ କରିବେ ବୋଲି ମୁଁ ଅନୁରୋଧ କରୁଛି।